ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ବଢ଼ିଆ ବିଜନେସ୍ ରହିଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭାବୁଥିବେ କିଛି ବ୍ୟାକଗ୍ରାଉଣ୍ଡରେ ନାହିଁ, ଗୋଟେ ଅଟୋ ମାନେ ଠିଆ ହେଇଛି, ଏଇଥିରେ ଆପଣମାନେ କେଉଁ ବିଜନେସ୍ କରିବେ? ଆପଣ ଭାବୁଛନ୍ତି ମାନେ ଅଟୋ ବିକ୍ରି କରିବେ, ଅଟୋ ବିଜନେସ୍ କରିବେ ଭାବୁଛନ୍ତି, କିଣା ବିକା କରିବେ ଅଟୋ। ସେୟା ନୁହଁ ଦର୍ଶକ ବନ୍ଧୁ, ଅଟୋ ଭିତରେ ମାଲ, କେଉଁ ମାଲ ଅଛି ଅଟୋ ଭିତରେ ଟିକେ ଚେକ୍ କରିବା, କେଉଁ ବିଜନେସ୍ କରିବେ, ଭିତରେ ଆମର କିଏ ବସିଛନ୍ତି ଡିଟେଲ୍ସ ଭାବେ ଆଲୋଚନା କରିବା। ବଢ଼ିଆ ବିଜନେସ୍ ରହିଛି, ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ। ଟିକେ ଆସନ୍ତୁ, ପୁରା ଫୋକସ୍ କରନ୍ତୁ। ଦେଖନ୍ତୁ ଭାଇ ଅଛନ୍ତି, ଆଗେ ଭାଇଙ୍କର ତ ଇଣ୍ଟ୍ରୋଡ୍ୟୁସ୍ ନେବା, କିନ୍ତୁ ମାଲ ଆଗେ ଦେଖେଇଦେବା। ଦେଖନ୍ତୁ ମାଲ ଅଛି, ଇଏ ହେଉଛି ବିଜନେସ୍ ମାଲ ଆସିଛି ଆଜି, ମାନେ ଏଇ ମାଲ ବିକ୍ରି କରିକି ଭାଇ ପଇସା ନେଇକି ଯିବେ। ଦେଖନ୍ତୁ ଆମ ସହିତ ଭାଇ ଅଛନ୍ତି। ଭାଇ ଆସନ୍ତୁ ଟିକେ ବାହାରକୁ ଟିକେ ଆସନ୍ତୁ। ପ୍ରଥମେ ତ ଆମେ ବିଜନେସ୍ ବିଷୟରେ କଥା ହେବା, କିନ୍ତୁ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍ତେ, ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ଘର ଜଗତସିଂହପୁର।
ଜଗତସିଂହପୁର ଭାଇ।
ଆଜ୍ଞା।
ଆଚ୍ଛା, କ'ଣ ରହିଛି ଅଟୋ ଭିତରେ ବିଜନେସ୍ କ'ଣ ରହିଛି ଭାଇ? ମାଲ ଆକ୍ଚୁଆଲି କ'ଣ ଅଛି?
ନାଇଁ, ମୋର ଅଟୋ ନିଜର। ମୁଁ ଆଗରୁ ଅଟୋ ଚଲାଉଥିଲି।
ଆଚ୍ଛା, ନିଜର ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ୟୁଟ୍ୟୁବ ଖେଳୁ ଖେଳୁ ଥରେ ଦେଖିଲି ଧୂପକାଠିର ବିଷୟରେ। ତାପରେ ଭିଜିଟ୍ କଲି ଆସିକିରି, ଭିଜିଟ୍ କରିସାରିଲା ପରେ ମୋତେ ଗଣପତି ଏଣ୍ଟରପ୍ରାଇଜ ବହୁତ ଭଲ ଲାଗିଲା।
ଆଚ୍ଛା ଆଚ୍ଛା
ସୋନାଲି ମ୍ୟାଡ଼ାମଙ୍କର କଥାବାର୍ତ୍ତା, ତାପରେ ମୁଁ ସେଇଠୁ ମେସିନ୍ ନେବାକୁ ହିଁ ସ୍ଥିର କଲି। ତାପରେ ସେଇଠୁ ମେସିନ୍ କିଣିଲି।
ଭାଇ ଆକ୍ଚୁଆଲି କେଉଁ ମେସିନ୍ ନେଇଛନ୍ତି ଜାଣିଛନ୍ତି? ଆକ୍ଚୁଆଲି ଅଟୋ ଭିତରେ ଅଗରବତୀ ବଣ୍ଡଲ ବଣ୍ଡଲ ପୁରା ବସ୍ତା ହେଇକି ଅଛି। ଭାଇ ଆକ୍ଚୁଆଲି ଗଣପତି ଏଣ୍ଟରପ୍ରାଇଜେସରୁ ଅଗରବତୀ ମେସିନ୍ ନେଇକି ବ୍ୟବସାୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଭାଇ କ'ଣ ନା ୟୁଟ୍ୟୁବ୍ ଚଲଉ ଚଲଉ ମାନେ ଅଗରବତୀ ଭିଡ଼ିଓ ପଳେଇଲା, ତା ପୁଣି ସୋନାଲି ମ୍ୟାମ୍ଙ୍କ ଭିଡ଼ିଓ ଦେଖିକି ଭାଇ ଗଲେ ଅଫିସକୁ, କଥାବାର୍ତ୍ତା ହେଇକି ମେସିନ୍ ନେଲେ। ଭାଇ, କେତେ ମାସ କେତେ ବର୍ଷ ହେଲାଣି ଆପଣମାନେ ଏଇ ବିଜନେସଟି କରୁଛନ୍ତି?
ମୋର ବର୍ଷେ ପାଖାପାଖି ହେଇଗଲା।
ବର୍ଷେ ପାଖାପାଖି ହେଇଗଲେଣି। ଟିକେ ଭାଇ ପାଖକୁ ଆସନ୍ତୁ। ଭାଇ ଆମର ହ୍ୟାଣ୍ଡସମ୍ ଟଙ୍କା। ବର୍ଷେ ପାଖାପାଖି ହେଲାଣି ବିଜନେସ୍ କରୁଛନ୍ତି। ଭାଇ, ଏଇ ବିଜନେସ୍ରେ ସବୁଠୁ ବଡ଼ କଥା ହେଉଛି, ଆଚ୍ଛା ହଉ, ମାନେ ବାଇବ୍ୟାକ୍ ପଲିସି ତ ଆମେ ଆଲୋଚନା କରିବା। ଆପଣ ଯେଉଁ ପ୍ରଥମେ ଅଫିସ୍ ଗଲେ, କେମିତି କ'ଣ ତାର ଇନଷ୍ଟଲେସନ୍ ପ୍ରୋସେସ୍ ଥିଲା, କଥାବାର୍ତ୍ତା କେମିତି ଥିଲା ସବୁ?
ନାଇଁ, ସମସ୍ତଙ୍କର ସାଙ୍ଗରେ କଥା ହେଲି, ସୋନାଲି ମ୍ୟାଡ଼ାମ୍, ତାପରେ ହେଉଛି ଆକାଶ ସାର୍, ପ୍ରତ୍ୟୁଷ ସାର୍, ଚିନ୍ମୟ ମ୍ୟାଡ଼ାମ୍, ଏଥିରେ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା। ତାପରେ ନେବା ପାଇଁ ସ୍ଥିର କଲି କ'ଣ କ'ଣ ମେସିନ୍ ସବୁ ଦେଉଛନ୍ତି ଫ୍ୟାସିଲିଟି। ଆମର ହେଉଛି ଯେଉଁ କାଠି କିଣୁଛେ ବତି, ମୁଁ 50 ଟଙ୍କାରେ କିଣା ପଡ଼ିଯାଉଛି।
ର ମେଟେରିଆଲ 50 ଟଙ୍କାରେ କିଣୁଛନ୍ତି?
50 ଟଙ୍କା କିଣା ହେଉଛି।
ମାନେ ଧୂପକାଠି ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ଆପଣ 50 ଟଙ୍କାରେ କିଣୁଛନ୍ତି। ମେସିନ୍ ମେଟେରିଆଲ ନେଲା ପରେ ଆପଣଙ୍କର ମେସିନ୍ର ସର୍ଭିସ୍ କେମିତି କ'ଣ ରହିଛି ଭାଇ?
ନାଇଁ, 24 ଘଣ୍ଟା ଭିତରେ ସର୍ଭିସ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆଉ ଯଦି ଥିବେ ପାଖରେ ମାନେ ଟେକ୍ନିସିଆନ୍, ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି।
ଆଚ୍ଛା, ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି ନା, ମାନେ ସର୍ଭିସ୍ ଠିକ୍ ଠାକ୍ ପାଉଛନ୍ତି?
ସର୍ଭିସ୍ ଠିକ୍ ଠାକ୍।
ମେସିନ୍ ନେଲା ପରେ ମେସିନ୍ର କେଉଁ ପାର୍ଟସ୍ ଉପରେ ୱାରେଣ୍ଟି ଦିଆହେଇଛି କିମ୍ବା କେମିତି କ'ଣ କୁହାହେଇଛି?
ମେସିନ୍ ନେଲା ପରେ ମେସିନ୍ରେ 5 ବର୍ଷ ମାନେ ହେଉଛି ଏଗ୍ରିମେଣ୍ଟ ହେଇଛି। ବର୍ଷେ ୱାରେଣ୍ଟି, ବର୍ଷକରେ ମେସିନ୍ରେ ଯାହା ପାର୍ଟସ୍ ଖରାପ ହେବ ତାକୁ ହିଁ କମ୍ପାନୀ ଦେବ।
କମ୍ପାନୀ ଦେବ ନା? ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଏଇ ବିଜନେସ୍ରେ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ବାଇବ୍ୟାକ୍ ପଲିସି ଆପଣ କ'ଣ ବୁଝୁଛନ୍ତି ଭାଇ?
ନାଇଁ, ବାହାରେ ସେଲିଂ କରିବା ପାଇଁ କ'ଣ କରିପାରିବେ କି ନାହିଁ ଠିକ୍ ନାହିଁ, ସେଥିପାଇଁ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି। ବାଇ ବ୍ୟାକ୍ କମ୍ପାନୀ ଦେବ ହିଁ କମ୍ପାନୀ ନେବ।
ମାନେ କମ୍ପାନୀ ର ମେଟେରିଆଲ ଦେବ, ଆପଣମାନେ ବନାବନି କରିକି ଡାଇରେକ୍ଟ କମ୍ପାନୀକୁ ନେଇକି ଆପଣମାନେ ବିକ୍ରି କରିଦେବେ।
ଆଜ୍ଞା।
ମାନେ ବାହାରେ ବିକ୍ରି କରିବାକୁ ପଡ଼ିବନି।
ବାହାରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ସବୁଠୁ ବଡ଼ କଥା ହେଉଛି ଏଇ ବିଜନେସ୍ରେ ସବୁଠୁ ବଡ଼ କଥା ବାଇବ୍ୟାକ୍ ପଲିସି। ଆପଣ ପ୍ରଥମେ ବାଇବ୍ୟାକ୍ ପଲିସି ବୁଝନ୍ତୁ। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମେସିନ୍ କିଣିକି ନେବେ, କମ୍ପାନୀଠୁ ର ମେଟେରିଆଲ କିଣିକି ନେବେ, ଆପଣମାନେ ଘରେ ରହିକି ଧୂପକାଠି ପ୍ରସ୍ତୁତ କରିବେ, ଡାଇରେକ୍ଟ ଆପଣ ଶୁଖାଶୁଖି କରିକି ପୁରା ସବୁ ପ୍ରୋସେସ୍ ସାରିଲା ପରେ ଆପଣମାନେ ଭାଇ ଯେପରି ଆଣିଛନ୍ତି ଗୋଡାଉନକୁ ଆଜି ମାଲ ଧରିକି, ଭାଇ କେତେ କୁଇଣ୍ଟାଲ ଆଣିଛନ୍ତି?
2 କୁଇଣ୍ଟାଲ ଅଛି।
2 କୁଇଣ୍ଟାଲ ଖଣ୍ଡେ ଭାଇ ଧରିକି ଆସିଛନ୍ତି। ଆପଣମାନେ ମଧ୍ୟ ଏମିତି ଗୋଡାଉନକୁ ଆଣିବେ, ଡାଇରେକ୍ଟ ଗୋଡାଉନରେ ମାଲ ଫୋପାଡ଼ି ଦେବେ, ଅର୍ଥାତ୍ ମାଲ ଦେଇଦେବେ, ଡାଇରେକ୍ଟ ଆପଣଙ୍କର ଯାହା ପେମେଣ୍ଟ ହେଉଛି ଧରି ପଳେଇବେ। ଆଉ ବାହାରେ ଆପଣଙ୍କୁ ବୁଲି ବୁଲି ମାର୍କେଟିଂ କରିବାକୁ ପଡ଼ିବନି, ଦୋକାନ ବଜାରରେ ବୁଲି ବୁଲି ବିକ୍ରି କରିବାକୁ ପଡ଼ିବନି। ବାଇବ୍ୟାକ୍ ପଲିସି ଅଛି, କମ୍ପାନୀ 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ କରୁଛି। 5 ବର୍ଷ ପରେ କ'ଣ କହିଛନ୍ତି, ଏଗ୍ରିମେଣ୍ଟ ପୁଣି ରିନ୍ୟୁଆଲ?
ପୁଣି ରେନୁ ହେବ।
5 ବର୍ଷ ପରେ ଆପଣମାନେ ପୁଣି ଥରେ ରିନ୍ୟୁଆଲ କରିପାରିବେ ଏଗ୍ରିମେଣ୍ଟ। ଭାଇ, ଆପଣ ଥରେ କୁହନ୍ତୁ ଯେ ମାନେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଏଇ ବିଜନେସ୍ କରିକି କେତେ ଖୁସି ଅଛନ୍ତି, ଟିକେ ଖାଲି ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚୟ। ମୁଁ ଆଗରୁ ହେଉଛି ଗାଡ଼ି ଅଟୋ ଚଲାଉଥିଲି। ଅଟୋ ଚଲାଉଥିଲି, ବହୁତ ଟେନସନ୍ ଥିଲା, ବେପାର କେତେବେଳେ ହୁଏ କେତେବେଳେ ନାହିଁ। କିନ୍ତୁ ୟୁଟ୍ୟୁବ୍ ଦେଖି ମେସିନ୍ ନେଇ ସାରିଲା ପରେ ମୋର ଠିକ୍ଠାକ୍ ବେପାର ଚାଲିଛି।
କମ୍ପାନୀ ଆପଣଙ୍କୁ କେତେ ସହଯୋଗ କରୁଛି ଭାଇ?
କମ୍ପାନୀ ବହୁତ ସହଜ, ମୋର କିଛି ଅସୁବିଧା ନାହିଁ, କମ୍ପାନୀ ଠିକ୍ଠାକ୍ ଚାଲିଛି। ଯେ ବର୍ଷ ହେଇଗଲେ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ମେସିନ୍ ତ ଆପଣମାନେ କିଣିକି ନେବେ। ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, କମ୍ପାନୀର ନମ୍ବର ଆମେ ଡିସପ୍ଲେ କରିଦେଇଛୁ, ଆପଣମାନେ ଆରାମସେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ର ଲୋକେସନ୍ କହିଦେଉଛି, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ବର୍ତ୍ତମାନ ଏବେ ଆମେ ଅଫିସ୍ ଯିବା। ସୋନାଲ ମ୍ୟାମ୍ ଆପଣଙ୍କୁ କହିବେ ଯେ କେତେ ପ୍ରକାର ମେସିନ୍ ରହୁଛି, ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି ରହୁଛି, ଆଉ ମହିଳାମାନେ ବିଜନେସ୍ କଲେ କିପରି ଆଗକୁ ବଢ଼ିପାରିବେ, କିମ୍ବା ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ଯଦି ଏଇ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ କିପରି ଆପଣ ରୋଜଗାରକ୍ଷମ ହୋଇପାରିବେ, ଡିଟେଲ୍ସ ଭାବେ ସବୁକିଛି ଆମେ ଆଲୋଚନା କରିବା। ଚାଲନ୍ତୁ ବର୍ତ୍ତମାନ ଅଫିସ୍ ଯିବା। ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗଣପତି ଏଣ୍ଟରପ୍ରାଇଜେସ୍ର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜଣେ କଷ୍ଟମରର ଫିଡ଼ବ୍ୟାକ୍ ଶୁଣୁଥିଲେ, କିପରି ଗଣପତି ଏଣ୍ଟରପ୍ରାଇଜେସ୍ରୁ ମେସିନ୍ ମେଟେରିଆଲ ନେଇକି କିପରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, କିପରି କାମ କରିକି ଆଜି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ। ମୁଁ ଆପଣଙ୍କୁ ଯେପରି ପ୍ରତ୍ୟେକଟି ଭିଡ଼ିଓରେ କଷ୍ଟମର ଫିଡ଼ବ୍ୟାକ୍ ଫାଷ୍ଟ ଆଣେ, ଦେନ୍ ସେକେଣ୍ଡରେ ଆମେ ସୋନାଲ ମ୍ୟାମ୍ଙ୍କ ପାଖରେ ଆସିକି ଆଲୋଚନା କରୁ। ତ ମ୍ୟାମ୍, ଓଭରଅଲ୍ ବିଜନେସ୍ କଥା ଯଦି ଚିନ୍ତା କରିବା, ଲୋକମାନେ ଦିନକୁ ଦିନ କଷ୍ଟମର କନେକ୍ଟ ହେଇ ଯାଉଛନ୍ତି, କଷ୍ଟମର ବଢ଼ି ବଢ଼ି ଯାଉଛନ୍ତି। ଅଲରେଡ଼ି ତ ମାନେ ଗଣପତି ଏଣ୍ଟରପ୍ରାଇଜେସର 7000 ପ୍ଲସ୍ କଷ୍ଟମର ହେଇସାରିଲେଣି। ତ କ'ଣ କହିବେ?
ସେମ୍ ଜିନିଷ, ବିଜନେସ୍ ବହୁତ ଭଲ। ଅଗରବତୀ ସବୁବେଳେ ଗୋଟେ ରନିଂ ବିଜନେସ୍ ଆଜ୍ଞା। ଲୋକଙ୍କୁ ସବୁଦିନ ଦରକାର ହୁଏ ଏ ପ୍ରଡ଼କ୍ଟ, ତ ସେଥିପାଇଁ ସବୁବେଳେ ଭଲ ହିଁ ଚାଲିବ। ସେମ୍ ଜିନିଷ ଯେ ସମସ୍ତଙ୍କୁ କହୁଛି କି ଥରେ ଆସନ୍ତୁ, ବୁଝନ୍ତୁ। ସମସ୍ତେ ଯେମିତି ବିଜନେସ୍ ନିଜ ଘରେ ବସି କରୁଛନ୍ତି, ଆପଣ ବି ଆପଣଙ୍କ ଘରେ ବସି ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ।
ଯେତେବେଳେ ବି ଆମେ କଷ୍ଟମର ଫିଡ଼ବ୍ୟାକ୍ ନେଉ, ଆମକୁ କହିଥାଉଛନ୍ତି, ଆମେ ଅନେକ ସାରା କମ୍ପାନୀ ବୁଲିକି କଥାବାର୍ତ୍ତା ହେଇଛୁ, କିନ୍ତୁ ଲାଷ୍ଟରେ ଆମେ ଗଣପତି ଏଣ୍ଟରପ୍ରାଇଜେସ୍ ଗଲୁ। ସୋନାଲ ମ୍ୟାମ୍ ଆମକୁ ବୁଝେଇଲେ ବିଜନେସଟି କ'ଣ, ବିଜନେସ୍ କିପରି କରିପାରିବେ। ତ କଷ୍ଟମରକୁ ଫାଷ୍ଟ ଆପଣ ବୁଝାଉଛନ୍ତି, ଦେନ୍ ବିଜନେସ୍ କରିବାକୁ କହୁଛନ୍ତି।
ନିଶ୍ଚୟ। ଆମ ପାଖରେ ଏମିତି ବି ଫୋନ୍ ଆସେ କି ଆମେ ଏତେ ଦୂର ଯାଇପାରିବୁନି ଆଜ୍ଞା, ଆମେ ପେମେଣ୍ଟ କରିଦେଉଛୁ, ଆପଣ ଜିନିଷ ପଠେଇ ଦିଅନ୍ତୁ। ତ ମୁଁ ସବୁବେଳେ ତାଙ୍କୁ ମନା କରେ, କାରଣ ପେମେଣ୍ଟ ପଠେଇ ଦେବାଟା ବଡ଼ କଥା ନୁହଁ। ଆପଣ ଆଗ ଆସିକି ପ୍ରପରଲି ବୁଝିଲେ ହିଁ ସେ ଜିନିଷରେ ସକ୍ସେସ୍ ହେବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ପଠେଇଦେବେ ଆଉ ବିଜନେସ୍ କରିଦେବେ, ସେମିତି ହେବନି। ମୁଁ ସମସ୍ତଙ୍କୁ ଫାଷ୍ଟ ଅଫିସ୍ ଡକାଏ, ସେ କେତେ ଟାଇମ୍ ମେସିନ୍କୁ ଦେବେ, ଡେଲି କେତେ ଘଣ୍ଟା ମେସିନ୍ ଚଲେଇବେ, ସବୁ ଜିନିଷ ବୁଝିଲା ପରେ ହିଁ ତାପରେ ଆମେ ଡିସାଇଡ଼୍ କରିଥାଉ କି ଇଏ ସେ ବିଜନେସ୍ରେ କେତେ ସକ୍ସେସ୍ ହେବେ। ଆଉ ସେଇମାନେ ହିଁ ଆମ ସହିତ ପ୍ରପରଲି କାମ କରୁଛନ୍ତି 5-6 ବର୍ଷ ହେଲାଣି, ଯେଉଁମାନେ ଧୈର୍ଯ୍ୟର ସହିତ କାମ କରୁଛନ୍ତି। ତ ଆପଣ ଆସିକି ବୁଝାବୁଝି କରନ୍ତୁ ଥରେ ନିଶ୍ଚୟ।
ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜେସକୁ ଜଣେ କାହିଁକି ଏତେ ଟ୍ରଷ୍ଟ କରିବ? ମାର୍କେଟରେ ଅନେକ ଗୁଡ଼ିଏ କମ୍ପାନୀ ଅଛି।
କମ୍ପାନୀ ତ ବହୁତ ଅଛି ଆଜ୍ଞା, ଆଉ ବହୁତ 2000, 4000, 5000 ଶସ୍ତାରେ ବି ଲୋକ ପାଇଯାଉଛନ୍ତି, ଯେଉଁଟା ଆମକୁ କହୁ ବି ଛନ୍ତି। କିନ୍ତୁ ଶସ୍ତାରୁ ଆକ୍ଚୁଆଲି ହିନସ୍ତା ଆମେ କେବେ ଆମ କଷ୍ଟମରକୁ କରୁନୁ। ସେଥିପାଇଁ ଆମ ଉପରେ ଏତେ ଭରସା ଲୋକ ରଖିଛନ୍ତି। ସର୍ଭିସ୍ ଉପରେ ଆମେ ବେଶୀ ଟିକେ ଗୁରୁତ୍ୱ ଦେଇଥାଉ କି ସର୍ଭିସ୍ ଯେମିତି କଷ୍ଟମରକୁ ଟାଇମ୍ ଟୁ ଟାଇମ୍ ମିଳିବ, ସୋ that market value ବି ଖରାପ ହେବନି ଆଉ କଷ୍ଟମର ବି ଖୁସି ହିଁ ରହିବେ। ତ ଯେହେତୁ ସର୍ଭିସ୍ ପାଇଁ ଆମେ ଅଲଗା ପିଲା ବସେଇକି ପ୍ରପର୍ ଟାଇମ୍ ଟୁ ଟାଇମ୍, ଯେମିତି 24 ଘଣ୍ଟା ଆମେ କହୁଛୁ, 24 ଘଣ୍ଟା ଭିତରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ହେଇପାରେ ସେଥିପାଇଁ ଆମକୁ ପୁରା ଅଲ୍ ଓଭର ଓଡ଼ିଶାରୁ ଏତେ ଭଲ ପାଇବା ମିଳୁଛି ଆଜ୍ଞା।
ମ୍ୟାମ୍, ବର୍ତ୍ତମାନ କେତେ ପ୍ରକାର ଆମର ମେସିନ୍ ପଳେଇ ଆସୁଛି?
ସେମ୍ ମେସିନ୍ ଆମ ପାଖରେ ସବୁ ରହୁଛି ଆଜ୍ଞା, ମାନୁଆଲଠୁ ଆରମ୍ଭ କରି ଅଟୋମେଟିକ୍ ପର୍ଯ୍ୟନ୍ତ। ଆମର 90,000ରୁ ମେସିନ୍ ଷ୍ଟାର୍ଟ ହେଇଯାଉଛି। 90,000 ନେଇପାରିବେ, ଲକ୍ଷେ 15, 2 ଲକ୍ଷ 40, ଲକ୍ଷେ 70, ବହୁତ ପ୍ରକାରର ମେସିନ୍ ଅଛି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ମେସିନ୍ ନେଇକି ଆପଣଙ୍କ ଘରେ ପକେଇକି ବିଜନେସ୍।
ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି ବିଜନେସରେ ବାଇବ୍ୟାକ୍ ପଲିସି, ମାନେ ବିନା ମାର୍କେଟିଂରେ ଲୋକମାନେ ବିଜନେସ୍ କରିବେ। କ'ଣ ରହିଛି ପଲିସିଟି?
ପଲିସି ହେଉଛି କ'ଣ କି ଆପଣ ଆମର ଏଠୁ ମେଟେରିଆଲ କିଣିବେ। ପର୍ କେଜି ଆପଣ 50 ଟଙ୍କାରେ ମେଟେରିଆଲ କିଣୁଛନ୍ତି ଆମଠୁ, ଆମକୁ ବିକ୍ରି କରୁଛନ୍ତି ପର୍ କେଜି 85 ଟଙ୍କାରେ, ମାନେ 35 ଟଙ୍କା ଆମେ ଆପଣଙ୍କୁ ପର୍ କେଜି ହିସାବରେ ମେକିଂ ଚାର୍ଜ ଦେଉଛୁ। ଆପଣ ଯେତେ ପ୍ରଡକ୍ସନ୍ ବନାଉଛନ୍ତି, ସେ ସବୁ ଆପଣ କମ୍ପାନୀକୁ ହିଁ ଆଣିକି ବିକ୍ରି କରିଦେଇ ପାରିବେ। ବାହାରେ କେଉଁଠି କଷ୍ଟମର ଖୋଜିବା ଦରକାର ନାହିଁ ଆଜ୍ଞା।
ତ ମ୍ୟାମ୍, ଓଭରଅଲ୍ ଜଣେ ଆସିବ ଯଦି ବିଜନେସ୍ କରିବା ପାଇଁ, କେମିତି କ'ଣ ମାନେ ବୁକ୍ କରିକି ସେ ନେଇପାରିବ?
ଆପଣ ଆସନ୍ତୁ, ଆଗ ବୁଝାବୁଝି କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଯାହା ବି ଯେମିତି ବି ଆପଣ ପେମେଣ୍ଟ କରିବେ, ସବୁ ଜିନିଷ ରେଡ଼ି କରିବେ। ଯେଉଁଦିନ ଆପଣ ପେମେଣ୍ଟ କରୁଛନ୍ତି, ସେମ୍ ଡେ ଆମେ ଆପଣଙ୍କର ମେସିନ୍ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛୁ। ୱିଦିନ୍ 24 ଆୱାର୍ସ, 24 ଘଣ୍ଟା ଭିତରେ ଟ୍ରେନର ଆପଣଙ୍କ ପାଖରେ ପହଞ୍ଚିବ, ଯିଏ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଶିଖେଇ ଦେବେ। ତାପରେ ଆପଣ ଆପଣଙ୍କ ଟାଇମ୍ ସୁବିଧା ଅନୁସାରେ ମିନିମମ୍ ଚେଷ୍ଟା କରିବେ ଗୋଟେ ଦିନରେ ମେସିନ୍କୁ କିଛି ନହେଲେ ବି 5ରୁ 6 ଘଣ୍ଟା ଯଦି ଆପଣ ଦେଉଛନ୍ତି, ତାହେଲେ ମାସ ଶେଷରେ ଆପଣ ଗୋଟେ ବହୁତ ଭଲ ପ୍ରଫିଟ୍ ନିଶ୍ଚୟ ସେଥିରୁ ଦେଖିବାକୁ ପାଇବେ।
ମ୍ୟାମ୍, ଲୋକେସନ୍ ଟିକେ ଗଣପତି ଏଣ୍ଟରପ୍ରାଇଜେସ୍।
ଅଫିସ୍ ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆରାମସେ ପାଇଯିବେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ ନମ୍ବର ସ୍କ୍ରୋଲ୍ ହେଉଛି। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆରାମସେ ବିଜନେସ୍ ଷ୍ଟାର୍ଟ କରିପାରିବେ।